ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳନ। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଧନେଶ୍ୱର ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏହି ପ୍ରତିଷ୍ଠା ଦିବସ ସମାରୋହ। ଏଥିରେ ମୁଖ୍ୟ ଅତିଥି କୋରେଇ ବିଧାୟକ ଅଶୋକ ବଳଙ୍କୁ ବିରାଟ ପଟୁଆରରେ ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। ବ୍ଲକର ସମସ୍ତ 28ଟି ପଞ୍ଚାୟତର ପ୍ରାୟ 10,000 କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ବିକାଶମୂଳକ କାର୍ଯ୍ୟକୁ ନେଇ ତାଙ୍କୁ ବେଶ୍ ପ୍ରଶଂସା କରିଥିଲେ ସମସ୍ତ ବିଜେଡି କର୍ମକର୍ତ୍ତା।
ଇଏ 25ତମ ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଉ ଏ ଦଳର ପ୍ରତିଷ୍ଠାରୁ ପ୍ରମାଣିତ କରୁଛି, ଇଏ ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓଡ଼ିଶାର ବିକାଶ, ଓଡ଼ିଶାକୁ ସାରା ରାଜ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁ ଉଦ୍ୟମ 21 ବର୍ଷ 295 ତିରିକି ଅହରହ କାମ କରି ଚାଲିଛନ୍ତି, ଏ ବିଶ୍ୱାସ ଆଜି କୋରେଇରେ ପ୍ରମାଣିତ ହେଇଛି।
ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀଙ୍କ ଆଜି ଗୋଟେ ବହୁତ ବଡ଼ ଗୌରବର ଦିନ। ଯେହେତୁ ଆମର ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସୁନା ମାନେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବାରେ, ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ କରିବାରେ ଆଜି 25 ବର୍ଷରେ ପଦାର୍ପଣ କରିଛି। ରୌପ୍ୟ ଜୟନ୍ତୀ ଆଜିରେ ପହଞ୍ଚିଛି। ତେଣୁ ଏହି ଅବସରରେ ଆମ ସାରା ଓଡ଼ିଶାରେ ଆଜି ବହୁତ ଆନନ୍ଦ ଉତ୍ସବ ମାନେ ଉତ୍ସବର ଉତ୍ସାହିତର ସହିତ ଆଜି ବିଜୁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଏଥିସହିତ ଆମର କୋରେଇରେ ଆଜି ଆମେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ନେତୃତ୍ୱରେ ଆମେ ଆଜି ମହିଳା ବିଜେଡ଼ି, ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ଏବଂ ବିଜେଡ଼ିର ସମସ୍ତ କର୍ମୀମାନଙ୍କୁ ନେଇ ଆଜି ଏଠାରେ ବହୁତ ଜନସଂଖ୍ୟାର ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ ଆଜି ବହୁତ ଆନନ୍ଦର ସହିତ ଏଠି ଆମେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ନବୀନ ସରକାରଙ୍କର ଯାହା ସବୁ ବିକାଶ ଘଟିଛି, ଆମର ମାନେ ମାତୃଗର୍ଭରୁ ଆଜି ବିଭିନ୍ନ ଯୋଜନା ପହଞ୍ଚାଇଛନ୍ତି ଜନ୍ମରୁ ଜୁଇ ପର୍ଯ୍ୟନ୍ତ। ଏଥିସହିତ ତା ମଧ୍ୟରେ ରହିଛି ସ୍ୱାସ୍ଥ୍ୟ, ସଂସ୍କୃତି, ଶିକ୍ଷା ଏବଂ କୃଷକମାନଙ୍କ ପାଇଁ ବିକାଶ କରିବା ପାଇଁ ଏବଂ ବିଭିନ୍ନ ସମସ୍ୟାକୁ ଆଜି ସେ ଦୂର କରିବା ପାଇଁ, ସମସ୍ତଙ୍କ ମୁହଁରେ ଆଜି ହସ ଫୁଟାଇବା ପାଇଁ ଯେଉଁ ଯୋଜନାମାନ ଆଜି ପ୍ରସ୍ତୁତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ଆମେ କୃତଜ୍ଞତା ଜଣାଇବା ପାଇଁ ଆଜି ହେଉଛି ଆନନ୍ଦର ପର୍ବ। ଏବଂ ଶହ ଶହ କୋଟି କୋଟି ଓଡ଼ିଆ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛନ୍ତି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ମଧ୍ୟ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବି ବିଜୁ ମହିଳା ଜନତା ଦଳ ତରଫରୁ। ମୁଁ ଯାଜପୁର ଜିଲ୍ଲାର ସଭାନେତ୍ରୀ ଶ୍ରୀମତୀ ସବିତା ରାଉତ।
ବିଜେଡ଼ି ଫାଉଣ୍ଡେସନ ଡେ ଥିଲା, କୋରେଇଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଁ ଦେଖିଲି ଯେ ନବୀନ ବାବୁଙ୍କର କେତେ ଫ୍ୟାନ୍ ଅଛନ୍ତି। ମୁଁ ତ ସିଙ୍ଗର ହିସାବରେ ଆସିଥିଲି, କିନ୍ତୁ ମୁଁ ଦେଖିକି ଏତେ ଖୁସି ଲାଗିଲା। ନବୀନଙ୍କ ନାଁ ଉଠିଲା ମାନେ ଲୋକମାନେ ହୁଳହୁଳି ଦେଉଛନ୍ତି, କରତାଳି ଦେଉଛନ୍ତି, ହରିବୋଲ ଦେଉଛନ୍ତି। ନବୀନ କ'ଣ ଯାଦୁ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସିଙ୍ଗର ହିସାବରେ ଗୀତ ଗାଇଛି। ମୁଁ ଦେଖିଲି ଯେ ନବୀନଙ୍କ ନାଁ ପର୍ଟିକୁଲାର ଯେତେବେଳେ ଆସୁଛି, ସେତେବେଳେ ନବୀନଙ୍କ ଏତେ ସବୁ ଫ୍ୟାନ୍ ଅଛନ୍ତି। ମୋର ଯେଉଁ ଗୀତ ଥିଲା, ନବୀନ ବାବୁ ଫ୍ୟାନ୍ ଆମେ ବିଜେଡ଼ି ଫ୍ୟାନ୍, ବିଜୁ ବାବୁ ଫ୍ୟାନ୍ ଆମେ ନବୀନଙ୍କ ଫ୍ୟାନ୍, ବହୁତ ହି ସମସ୍ତେ ଏନ୍ଜୟ କଲେ। ମୁଁ ମଧ୍ୟ ବହୁତ ଖୁସି ଯେ ନବୀନଙ୍କର ଏତେ ଲୋକପ୍ରିୟତା ଅଛି। ଆମେ କେବେ ବି ତାକୁ ମାନେ ଅଣଦେଖା କରିପାରିବାନି ଯେ ଲୋକପ୍ରିୟତା ନାହିଁ। ଏଇ ଜନସମୁଦ୍ର ଭିତରେ ଯେତେବେଳେ ନବୀନଙ୍କ ନାଁ ଉଠୁଛି, ସେତେବେଳେ ଲୋକଙ୍କର ଭଲ ପାଇବା ଏତେ ଅଛି। ଆଜି ଏ ମଞ୍ଚରୁ ମୁଁ ମଞ୍ଚରେ ଥାଇ ଦୂରରୁ ଦେଖୁଥିଲି ଯେ କେତେ ତାଙ୍କର ଭଲ ପାଇବା ଅଛି। ତେଣୁକରି ବୋଧହୁଏ ନବୀନଙ୍କର ଏଇ ଲୋକପ୍ରିୟତା ନିହାତି ଭାବରେ ତାଙ୍କୁ ଆଗାମୀ ଦିନ ପାଇଁ ପୁଣି ଆହୁରି ଗୋଟେ ସୁନ୍ଦର ଉପହାର ଯେ ସମସ୍ତେ ବୋଧେ ନବୀନଙ୍କୁ ପୁଣି ଥରେ ବୋଧେ ଜିତେଇବେ ମୁଁ ଭାବୁଛି। ଆଉ ସେଥିପାଇଁ ଏଇ କାର୍ଯ୍ୟକ୍ରମର ଆୟୋଜକ କର୍ତ୍ତା ଯେଉଁ ଆମର ଏଇ ମଞ୍ଚ ପାଇଁ ଯିଏ ଆୟୋଜନ କରିଥିଲେ, ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଏବଂ ଆଉ ଗୋଟେ କଥା, ନବବର୍ଷ ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ସହ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।